ବସ୍ ଦୁର୍ଘଟଣା। ବାଙ୍କିରେ ମହାନଦୀ ବ୍ରିଜ୍‌ରେ ଲଟକିଛି ବସ୍, ଆଉ ବିପଜ୍ଜନକ ଭାବେ ବ୍ରିଜ୍‌ରେ ଝୁଲି ରହିଛି ବସ୍ଟି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍‌ରେ ବସ୍ଟି ଲଟକିଥିବା ସୂଚନା ଯାହା ମିଳୁଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ଏବଂ ଯେଉଁ ସମୟରେ ଦୁର୍ଘଟଣା ଘଟିଛି, ଭାରସାମ୍ୟ ହରାଇ ବ୍ରିଜ୍‌ର ସାଇଡ୍ ୱାଲ୍ଟି ଭାଙ୍ଗି ଲଟକି ଯାଇଛି ବସ୍ଟି ଏବଂ ବସ୍ରେ ଥିବା ସମସ୍ତ ଯାତ୍ରୀ ଯଦିଓ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ବଡ଼ କଥା ହେଲା ବସ୍ଟି ବର୍ତ୍ତମାନ ବ୍ରିଜ୍‌ରେ ଝୁଲି ରହିଛି ବିପଜ୍ଜନକ ଭାବେ। ଅର୍ଥାତ୍ କେଉଁ ମୁହୂର୍ତ୍ତରେ ବି ବସ୍ଟି ଯଦି ଠିକ୍ ସମୟରେ ଉଦ୍ଧାର ନ କରାଯାଉଛି ତାହେଲେ ଗଳି ପଡ଼େ ପାରେ ମହାନଦୀ ବ୍ରିଜ ତଳକୁ। ଏବଂ ବର୍ତ୍ତମାନ ସମୟରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍‌ରେ ଲଟକିଛି ବସ୍ଟି, ଯାହା ସୂଚନା ଆସୁଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ବସ୍ଟି, ଯେଉଁ ସମୟରେ ଭାରସାମ୍ୟ ହରାଇ ବ୍ରିଜ୍‌ର ସାଇଡ୍ ୱାଲ୍ ଭାଙ୍ଗି ଯାଇଛି ଆଉ ବସ୍ଟି ଲଟକିଛି ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ। ଆପଣ ଯେଉଁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ନବେଶ ମହାନ୍ତି ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ବସ୍ଟି ଯେଉଁଭଳି ଅବସ୍ଥାରେ ଅଛି, ଟିକେ ଏପଟ ସେପଟ ହେଲେ ବସ୍ଟି ନଦୀ ଭିତରକୁ ଖସି ପଡ଼ିବ। ଯଦିଓ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଘଟଣାସ୍ଥଳରୁ କଣ ଅପଡେଟ୍?
ଦେଖନ୍ତୁ, ଯଦି ଆମେ ଅପଡେଟ୍ କଥା କହିବା ତେବେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତାହା ନିହାତି ଭାବେ ବିଚଳିତ କରିଦେବା ଭଳି ଦୃଶ୍ୟ। ବସଟି ଆଉ ଅଧା ବ୍ରିଜ ଉପରେ ରହିଛି ଏବଂ ଅଧା କହିବା ଯେ ଶୂନ୍ୟରେ ଝୁଲୁଛି। ଏବଂ ସୌଭାଗ୍ୟଜନକ ଗୋଟେ କଥା ରହୁଛି, କୌଣସି ଜଣେ ଯାତ୍ରୀଙ୍କର କୌଣସି ମେଜର ଇଞ୍ଜୁରି ହୋଇନାହିଁ। ଯାହା ସୂଚନା ପାଖରେ ରହିଛି, ଯୋଉ ଯାତ୍ରୀ ପାଇଁ ବସଟି ରହିଛି, ଯାହା ନାଁ ନିଗମ, ସେ ବସଟି ଅନୁଗୁଳରୁ ପାଖାପାଖି 30 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ଏବଂ ପାଖାପାଖି 40 ମିନିଟ ତଳେ, ଅର୍ଥାତ୍ ପ୍ରାୟ 11ଟା ସମୟରେ ବସଟି ଯେତେବେଳେ ବ୍ରିଜ ପାର ହେଉଥିଲା, ସୁବର୍ଣ୍ଣପୁର ମହାନଦୀର ବ୍ରିଜ ପାର ହେଉଥିଲା, ସେଇ ସମୟରେ ହଠାତ୍ ଭାରସାମ୍ୟ ହରାଇଥିଲା ଏବଂ ହରାଇବା ପରେ ଡାହାଣ ପଟକୁ ଯାଇକି ଯୋଉ ରହିଛି ଡିଭାଇଡର, ସେ ଡିଭାଇଡରରେ ପିଟି ହେଇଥିଲା ଏବଂ ପିଟି ହୋଇକି ପାଖାପାଖି 5ରୁ 6 ଫୁଟ ପର୍ଯ୍ୟନ୍ତ ଆଗକୁ ପଳେଇଥିଲା। ଆଗ ଚକା ଦୁଇଟି ସମ୍ପୂର୍ଣ୍ଣ ଭାବେ କହିବା ଯେ ଏୟାରରେ ରହିଛି ବା ପବନରେ ଝୁଲୁଛି ଏବଂ ସିଂହଭାଗ ଅଂଶ ଅବଶ୍ୟ ବସର ବ୍ରିଜ ଉପରେ ରହିଛି। ଯାତ୍ରୀଙ୍କ ଯଦି ଆହତ କଥା କହିବା, ଅଳ୍ପ କିଛି ଆହତ ହୋଇଛନ୍ତି ଯାତ୍ରୀ, ଯୋଉମାନେ କି ଆଗ ସିଟରେ ବସିଥିଲେ, ମାଇନର ଇଞ୍ଜୁରି ସେମାନଙ୍କର ଘଟିଛି। ଡ୍ରାଇଭର ଜଣକ ଫେରାର ଅଛନ୍ତି। ପୁଲିସ ଏବଂ ପ୍ରଶାସନ ସେଠାରେ ପହଞ୍ଚିଛି। ଯାହା ସୂଚନା ରହିଛି, ଡ୍ରାଇଭରର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ଭାବେ ଅନୁସନ୍ଧାନରୁ ଏହା କୁହାଯାଉଛି ଯେ ଓଭରଟେକିଂକୁ ନେଇକି ଘଟଣା ଘଟିଥାଇପାରେ, ଅର୍ଥାତ୍ ଡ୍ରାଇଭର ଜଣକ ଯେତେବେଳେ ଓଭରଟେକ୍ କରୁଥିଲେ ଗୋଟେ ଗାଡିକୁ, ସେଇ ସମୟରେ ଅଘଟଣ ଘଟିଛି। ବଡ କଥା ହେଲା ଯେ 30 ଜଣ ଯାତ୍ରୀ ଥିଲେ ଏବଂ ମହାନଦୀରେ ଏବେ ଭରା ପାଣି ରହିଛି। ଯଦି କିଛି ଗୋଟେ ବଡ ଅଘଟଣ ଘଟିଥାନ୍ତା ତେବେ ୟାର ବହୁତ ଧନଜୀବନର କ୍ଷତି ଘଟିଥାନ୍ତା। କିନ୍ତୁ ସୌଭାଗ୍ୟ ଭାବେ କହିବା ଯେ କୌଣସି ବିଶେଷ କିଛି କେହି ଆହତ ହୋଇନାହାନ୍ତି କିମ୍ବା କୌଣସି ଅଘଟଣ ଘଟି ନାହିଁ। କିନ୍ତୁ କଣ ପାଇଁ କି ଘଟଣା ଘଟିଲା ଏବଂ ଡ୍ରାଇଭରର କେତେ ଦୂର ଭୁଲ ବା ତ୍ରୁଟି ରହିଛି ଏଥିରେ, ତାହା ଡ୍ରାଇଭର ଫେରାର ଥିବା ଡ୍ରାଇଭରକୁ ଧରା ପଡିବା ପରେ ବା ଧରାଯିବା ପରେ ଜଣାପଡିବ।
ନିଶ୍ଚିତ ଭାବରେ ନବେଶ, ଯାହା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଯୋଉ ଭୟଙ୍କର ଭିଜୁଆଲ କହିପାରିବା, ଟିକିଏ ଆଉ ଆଗକୁ ବଢିଥିଲେ ହୁଏତ ବସ୍ଟି ସମ୍ପୂର୍ଣ୍ଣ ଭାବେ ନଦୀକୁ ଖସି ପଡିଥାନ୍ତା। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, 30 ଜଣ ଯାତ୍ରୀ ଥିଲେ, କିଭଳି ଅବସ୍ଥାରେ ସେମାନେ ପାଣିକୁ ପଶିଥାନ୍ତେ ତାହା ଏଥିରୁ ଅନୁମାନ କରାଯାଉଛି। ଆମେ ଯାହା ଚିତ୍ର ଦେଖିପାରୁଛେ ମଧ୍ୟ ନବେଶ, ଯେଉଁଭଳି ଭାବରେ ବସ୍ର ଆଗ ପଟଟି ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି ଏବଂ ଆଉ ହୁଏତ ଆପଣ ଯାହା କହିଲେ 4-5 ଫୁଟ ଟିକେ ଆଗକୁ ପଳେଇ ଯାଇଛି, କିନ୍ତୁ ଆଉ ଟିକେ ଆଗକୁ ଯଦି ପଳେଇଥାନ୍ତା ହୁଏତ ବସ୍ଟି ଭରା ନଈକୁ ଖସି ପଡ଼ିଥାନ୍ତା ଏବଂ 30 ଜଣ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥାନ୍ତା। ଯେ ଭିଜୁଆଲ ଆମେ ଦେଖାଉଛେ, ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଅଧା ଯେଭଳି ଲଟକିଛି ବସ୍ଟି ଶୂନ୍ୟରେ ଏବଂ ବ୍ରିଜ ରୁ ତଳକୁ ଖସି ପଡ଼ିବା ଅବସ୍ଥାରେ, ନଦୀକୁ ଖସି ପଡ଼ିବା ଅବସ୍ଥାରେ, ନଦୀରେ ବର୍ତ୍ତମାନ ଅକାତ ପାଣି, ଭରା ନଈ ଏବଂ ତାରି ଭିତରେ ଏଭଳି ଦୁର୍ଘଟଣା ଘଟିଛି। ଯଦିଓ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରି ଆସିଛନ୍ତି। ନବେଶ, ଆଉ ଟିକେ ଏପଟ ସେପଟ ହେଇଥାନ୍ତା, 30 ଜଣ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥାନ୍ତା। ଏକଥା ଭାବିଲା ବେଳକୁ ବି ଯୋଉଭଳି ଭାବରେ ଲୋମ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ମୁତାବକ ଗାଡିଟି ଯେତେବେଳେ ବ୍ରିଜ ପାର ହେଉଥିଲା, ହଠାତ୍ ବଡ ଜୋରରେ ଗୋଟେ ଶବ୍ଦ ଶୁଭିଲା ଏବଂ ଲୋକ ଯେତେବେଳେ ଚାହିଁକି ଦେଖୁଛନ୍ତି, ସେତେବେଳେ ବସଟି ଅଧା, କହିବା ଯେ ପାଖାପାଖି 25% ବସର ନଈ ଉପରକୁ ବା ନଈରେ ଝୁଲିକି ରହିଛି ଏବଂ ବାକି 75% ବ୍ରିଜ ଉପରେ ରହିଛି। ପ୍ରାଥମିକ ଭାବେ ଯାହା ଆମେ ଆଲୋଚନା କରୁଥିଲୁ କିଛି ପୋଲିସ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଡ୍ରାଇଭରର ନେଗ୍ଲିଜେନ୍ସି ସ୍ପଷ୍ଟ ଭାବେ ଜଣାପଡୁଛି। ତେବେ ଡ୍ରାଇଭର ଜଣକ ବେହୁସିଆରୀ ବା ଅସାବଧାନତା ଅବଲମ୍ବନ କରି ଗାଡି ଚଳେଇଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟିଛି। ଗାଡିଟି ଯଦି କହିବା ତେବେ ତାହା ଆଠଗଡ ପଟୁ ଆସୁଥିଲା, ଜାତମୁଣ୍ଡିଆକୁ ଆସୁଥିଲା ବା ଭୁବନେଶ୍ୱର ପଟକୁ ଆସୁଥିଲା ଏବଂ ଏହି ସମୟରେ ଡାହାଣ ପଟକୁ ମାଡ଼ିକି ଯାଇଛି। ତାର ଯଦି କହିବା ଗାଡିର ଦିଗ ଥିଲା ଅପୋଜିଟ ସାଇଡରେ, କିନ୍ତୁ ଡାହାଣ ପଟକୁ ମାଡ଼ିକି ଯାଇଛି। ଡ୍ରାଇଭର ଜଣକ ଓଭରଟେକିଂ କରୁଥିଲେ, କୁହାଯାଉଛି ଏହା ଯେ ଗୋଟେ ଚାରିଚକିଆ ଗାଡିକୁ ଡ୍ରାଇଭର ଜଣକ ଓଭରଟେକିଂ କରୁଥିଲେ ଏବଂ ସେଇ ସମୟରେ କୌଣସି ସମସ୍ୟା ଡ୍ରାଇଭର ଫିଲ୍ କଲେ କିମ୍ବା ଡ୍ରାଇଭର ଜଣକ ବେହୁସିଆର ଥିଲେ, ଯାହାଫଳରେ କି ଏଡେ ବଡ ଦୁର୍ଘଟଣା ଘଟିଲା ଏବଂ ବହୁତ ବଡ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଯାତ୍ରୀମାନଙ୍କୁ ଯୋଉମାନେ ଥିଲେ ସମସ୍ତଙ୍କୁ ଓହ୍ଲେଇ ଦିଆଯାଇଛି ଏବଂ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଛନ୍ତି ବିଭିନ୍ନ ପ୍ରକାର ବ୍ୟବସ୍ଥା ମାଧ୍ୟମରେ। ଏବଂ କିଛି ଯୋଉ ଯାତ୍ରୀ ଯୋଉମାନେ ଥିଲେ, ଯୋଉମାନଙ୍କୁ ମାଇନର ଇଞ୍ଜୁରି ଘଟିଛି, ଅର୍ଥାତ୍ ଯୋଉମାନେ ବସ୍ର ସାମ୍ନାରେ ବସିଥିଲେ, ବସ୍ଟି ଯେତେବେଳେ ବାଡ଼ାରେ ପିଟି ହେଲା ଏବଂ ତାପରେ ଡ୍ରାଇଭର ଜଣକ ବ୍ରେକ୍ ଲଗେଇଲେ, ସେଇ ସମୟରେ କିଛି ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେମାନଙ୍କୁ ଏବେ ପ୍ରାଥମିକ ଚିକିତ୍ସା ପାଇଁ ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସଂଖ୍ୟା 3ରୁ 4 ବୋଲି କୁହାଯାଉଛି, କିନ୍ତୁ ମେଜର ଇଞ୍ଜୁରି ସେମିତି କାହାର ନାହିଁ। ଡ୍ରାଇଭର ଜଣକ ଯେହେତୁ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ କି ପୋଲିସ ଉଦ୍ୟମ କରୁଛି ଏବଂ ଡ୍ରାଇଭର ଗାଡିର ମାଲିକ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଗାଡିର ଫିଟନେସ୍ ଥିଲା ବା ନାହିଁ, ଯଦି ଫିଟନେସ୍ ନଥିଲା ତେବେ ତାକୁ ରେଗୁଲାରାଇଜ କରିବା ପାଇଁ କି ଯୋଉ ବ୍ୟବସ୍ଥା ରହିଛି ନିହାତି ଏବେ ସେଥିପାଇଁ ଏମଭିଆଇଙ୍କୁ ଦାୟିତ୍ୱ ଦିଆଯିବ। ସବୁକିଛି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ଘଟଣାସ୍ଥଳକୁ ଆରଟିଓ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଆରଟିଓଙ୍କ ସହିତ ପୋଲିସ ଅଧିକାରୀ ଯୋଉ ଅଛନ୍ତି ସେମାନେ ମଧ୍ୟ, ପୋଲିସ ଅଧିକାରୀ ପୂର୍ବରୁ ପହଞ୍ଚି ଯାଇଛନ୍ତି ଏବଂ
ସମସ୍ତେ ପହଞ୍ଚୁଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଯାହା ଭିଜୁଆଲ ଆମେ ଦେଖୁଛେ ବରିଷ୍ଠ ଅଧିକାରୀ ମାନେ ପହଞ୍ଚୁଛନ୍ତି। କିନ୍ତୁ ନବେଶ, ବଡ଼ କଥା ହେଲା ଯେଉଁ ଦୁର୍ଘଟଣା ଆମେ ଦେଖିପାରୁଛେ, ଅନୁମାନ କରିପାରୁଛେ, ଯଦି ଆଉ ଟିକେ ଏପଟ ସେପଟ ହେଇଥାନ୍ତା, ଅର୍ଥାତ୍ ଆଉ ଯଦି ଗୋଟେ 2 ଫୁଟ ବି ବସ୍ ଆଗକୁ ଯାଇଥାନ୍ତା, ହୁଏତ ବସ୍ଟି ପୁରା ସମ୍ପୂର୍ଣ୍ଣ ପାଣି ଭିତରେ ପଡ଼ିଯାଇଥାନ୍ତା ଏବଂ 30 ଜଣ ଜୀବନ କିଭଳି ବାଜିରେ ଲାଗିଥାନ୍ତା। ଅର୍ଥାତ୍ ଅଳ୍ପକେ 30 ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଛି। ଗୋଟେ ବଡ଼ କଥା, ସୌଭାଗ୍ୟର କଥା, ଭଲ କଥା ମଧ୍ୟ। ନବେଶ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18।